ନମସ୍କାର ଶ୍ରୋତା ବନ୍ଧୁ, ମୁଁ ସୁଶାନ୍ତ ପରିଡ଼ା ଆପଣଙ୍କୁ ସ୍ୱାଗତ କରୁଛି ରୂପାଜନ ଚ୍ୟାନେଲ। ଆସନ୍ତୁ ଶୁଣିବା ଗାଳ୍ପିକ ଡକ୍ଟର ସଚିଦାନନ୍ଦ କରଙ୍କ ଗଳ୍ପ ବୟସର ବସନ୍ତ। ବୁଝି ଯାଇଥିଲି ଯେ କେବେ ଆଉ ଅନୁପମା ସାଙ୍ଗରେ ମୋର ଦେଖା ହେବ ନାହିଁ। ଭୁଲି ଯାଇଥିଲି ଯେ ସ୍କୁଲରେ ପଢୁଥିବା ବେଳେ ତା ପାଇଁ ମାଡ଼ ଖାଇଥିଲି। ଏକଦା ତା ପାଖକୁ ପ୍ରେମ ଚିଠି ଲେଖିବାର ମୋର ନିଶା ଥିଲା। ତା ପାଇଁ ଗୀତ ଗାଇବା ମୋର ଗୋଟିଏ ପେସା ହୋଇଥିଲା। ସ୍କୁଲ ପ୍ରୋଗ୍ରାମରେ ଗୀତ ଗାଇ ଅନେକ ପ୍ରଶଂସା ପାଇଥିଲି। ହେଲେ ଏସବୁ କଥା ମୋ ମନ ଭିତରେ ମରିସାରିଥିଲା। ସେ ଖୁବ୍ ସୁନ୍ଦରୀ ଥିଲା। ଭଳି ଭଳି ପୋଷାକ ପିନ୍ଧି ସ୍କୁଲକୁ ଆସୁଥିଲା। ଛାତି ଉପରକୁ ଦୁଇଟା ବେଣୀ ଝୁଲାଇ ଦେଉଥିଲା। ତାକୁ ଦେଖିଦେଲେ ଗୋଟେ ମିଠା ମିଠା ଅନୁଭବ ଖେଳି ଯାଉଥିଲା ମୋ ମନରେ। ଉପରେ ଉପରେ ଦେଖାଇ ହେଉଥିବା ଫଗୁଣ ପରି ମୋତେ ଲାଗୁଥିଲା ସେ। ତା ପ୍ରେମରେ ପଡ଼ିଯାଇଥିଲି ମୁଁ। ଯେଉଁ ଋତୁ ହେଉନା କାହିଁକି, ମୋତେ ସବୁ ବସନ୍ତ ବସନ୍ତ ଲାଗୁଥିଲା। ଗୋଟେ କଥା ତାକୁ କହିବି କହିବି ଭାବୁଥିଲି, ହେଲେ ମୋତେ ଲାଜ ଲାଗୁଥିଲା, କହିପାରୁନଥିଲି। ମୁର୍କି ମୁର୍କି ହସୁଥିଲା ସେ। ମୋତେ ଲାଗୁଥିଲା ଯେମିତି ମୋର ମନ କଥା ବୁଝିପାରିଛି ସେ। ସ୍କୁଲ ପଢ଼ା ସରିଗଲା। କଲେଜରେ ପଢ଼ିବା ପାଇଁ ମୁଁ ସହରକୁ ଚାଲି ଆସିଲି। ସେ ଗାଁରେ ରହୁଥିଲା, ଆଉ ପାଠ ପଢ଼ୁନଥିଲା। ଦିନେ ଗାଁକୁ ଫେରି ଶୁଣିଲି ତାର ବାହାଘର ହୋଇଯାଇଛି। ଦୁଃଖୀ ହେଲି ମନେ ମନେ। ବୋଧହୁଏ ସେଇଠି ମୋର ବସନ୍ତ ଋତୁ ସରିଗଲା। ମୋ ଭିତରେ ଥିବା କୋଇଲିର କଣ୍ଠ ପଡ଼ିଗଲା। ଏବେ କେମିତି ନୀରସ ନୀରସ ଲାଗୁଥିଲା ଜୀବନ। ମୁଁ ଆଉ ପଦୁଟିଏ ଗୀତ ଗାଇପାରୁନଥିଲି। କିଏ ଜାଣିଥିଲା ଏମିତି ହେବ ବୋଲି? ସ୍ୱପ୍ନ ତୁଟି ଯାଇଥିଲା। ଏବେ ଫଗୁଣର ଫୁଲମାନେ ମୋତେ ବିଦ୍ରୂପ କରୁଥିବା ଭଳି ଲାଗୁଥିଲା। ଇଏ କେତେ ଦିନର କଥା। ଏବେ ହଠାତ୍ ଦିନେ ଗୋଟିଏ ସାହିତ୍ୟ ସଭାରେ ମୋର ତା ସାଙ୍ଗେ ଦେଖା ହେଲା। ଏକ ବସନ୍ତ ଆସରକୁ କବିତା ପଢ଼ିବାକୁ ଆସିଥିଲା ସେ। କେବେଠୁ ସେ ଜଣେ ପ୍ରତିଷ୍ଠିତ କବି ହୋଇଗଲାଣି, ତାର ଖବର ମୋ ପାଖରେ ନଥିଲା। ତାକୁ ଦେଖୁ ଦେଖୁ ଯାହା ବୁଝି ଯାଇଥିଲି, ତାହା ମୋତେ ଭୁଲ ପରି ଲାଗିଲା। ଯାହା ଭୁଲି ଯାଇଥିଲି, ତାହା ମୋର ମନେ ପଡ଼ିଲା। ସେ ଖୁବ୍ ମିଶିଲା ମୋ ସହିତ, ହସି ହସି କଥା ହେଲା। ମୁଁ ଆଉ ଗୀତ ଗାଉ ନଥିବା ଜାଣି ଦୁଃଖ ପ୍ରକାଶ କଲା। ଯେତେବେଳେ ଜାଣିଲା ଯେ ମୁଁ ବିବାହ ନ କରି ରହିଛି, ଖୁବ୍ ଭାଙ୍ଗି ପଡ଼ିଲା। କାରଣଟି ବୁଝିବା ପରେ ଅନୁତାପରେ ସଢ଼ିଗଲା, ମୋ ଠାରୁ କ୍ଷମା ମାଗିନେଲା। ସଭାରୁ ଘରକୁ ଫେରିଲି। କାହିଁକି କେଜାଣି ନିଜ ଭିତରେ ପୁଣି ବସନ୍ତକୁ ଖୋଜିଲି। ଗୀତଟିଏ ଗାଇବାକୁ ମନ ହେଲା। ଚେଷ୍ଟା କଲି ଖୁବ୍। ସେଦିନ ସାରା ରାତି ଅନିଦ୍ରା ରହିଲି। ନା ମୁଁ ଖୋଜି ପାଇପାରିଲି ମୋ ବୟସର ବସନ୍ତକୁ, ନା ମୁଁ ଗାଇପାରିଲି ଗୀତଟିଏ। ବସନ୍ତ ଫେରେ, ହେଲେ ବୟସର ବସନ୍ତ ଫେରେ କଣ? ବୟସର ବସନ୍ତ ଫେରୁ ନଥିଲା, କୋଇଲିର କଣ୍ଠ ଫିଟୁ ନଥିଲା। ହାୟରେ ବୟସର ବସନ୍ତ!